ଆଜି ମାଲକାନଗିରି ବ୍ଲକ ଅନ୍ତର୍ଗତ ପ୍ରାୟ ସମସ୍ତ ସମିତି ସଭ୍ୟ ଏବଂ ସଭ୍ୟାଙ୍କ ମାଲକାନଗିରି ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ଦେଖିବାକୁ ମିଳିଥିଲା। ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଏକ ଦାବିପତ୍ର ପ୍ରଦାନ କରିଛନ୍ତି ସମିତି ସଭ୍ୟ ଏବଂ ସଭ୍ୟଙ୍କ କହିବା ଅନୁସାରେ, ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ପ୍ରତି 2 ମାସରେ ଥରେ ସମସ୍ତ ସମିତି ସଭ୍ୟଙ୍କୁ ନେଇ ଏକ ବୈଠକ ଆୟୋଜନ କରାଯାଇଥାଏ। କିନ୍ତୁ ନିର୍ବାଚନ ସରିକି ପାଖାପାଖି 2 ବର୍ଷ ହେବାକୁ ଗଲାଣି। ଏହି 2 ବର୍ଷ ମଧ୍ୟରେ ମାତ୍ର ତିନିଥର ମିଟିଂ କରାଯାଇଛି ଏବଂ ସମିତି ସଭ୍ୟମାନେ ହେଉଛନ୍ତି ନିର୍ବାଚିତ ପ୍ରତିନିଧି। କିନ୍ତୁ ବ୍ଲକ ପ୍ରଶାସନକୁ ବିଡିଓଙ୍କ ସହିତ ସାକ୍ଷାତ କରିବାକୁ ହେଲେ ଟୋକନ ନେଇକି ଲାଇନରେ ଛିଡ଼ା ହେବାକୁ ପଡ଼ିଥାଏ। ଏ ବାବଦରେ ପୂର୍ବରେ 27/3/2023 ତାରିଖରେ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳଙ୍କୁ ଅବଗତ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନେଇନଥିଲେ। ସମିତି ସଭ୍ୟଙ୍କ କହିବା ଅନୁସାରେ, ଏପରି ଯଦି ସମିତି ସଭ୍ୟ ସଭ୍ୟାଙ୍କ ବିନା ଯଦି କାମ କରାହେବ, ତାହେଲେ ଆଗାମୀ ଦିନରେ ସମସ୍ତ ସମିତି ସଭ୍ୟ ସଭ୍ୟା ସାମୂହିକ ଇସ୍ତଫା ଦେବେ ବୋଲି ଲେଖିକି ଜଣାଇଥିଲେ। ମାଲକାନଗିରିରୁ ସଞ୍ଜୟ ଅଧିକାରୀଙ୍କ ସହିତ କଲ୍ୟାଣ ରାୟଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
18 ଜଣ ସବୁ ସମିତି ମେମ୍ବର, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ସମସ୍ତେ ଉପସ୍ଥିତ ଥିଲୁ। କିନ୍ତୁ ଆମର ଗୋଟେ ଦାବି ଥିଲା ଯେ ଆମର ନିୟମ ଅଛି 2 ମାସକୁ ଥରେ ମିଟିଂ ହେବ, କିନ୍ତୁ 2 ମାସକୁ ଥରେ ମିଟିଂ ନ କରି ଆମର 2 ବର୍ଷ ଭିତରେ ମାତ୍ର ତିନିଟା ମିଟିଂ ହେଇଛି। ଆଜି ଆମର ଗୋଟେ ମିଟିଂ ଥିଲା। ଆମେ ସେଇଟା ପଚାରିବାରୁ ମ୍ୟାଡ଼ାମ୍ ଫାଷ୍ଟ ଆମର ରେଜୁଲେସନ୍ ଖାତାରେ ସାଇନ୍ କରିବା ପାଇଁ କହିଲେ। ସାଇନ୍ ନ କରିବା ଯାକ ଆମେ କିଛି ସଭା କାର୍ଯ୍ୟ ଆରମ୍ଭ କରିବୁ ନାହିଁ କହିଲେ। କିନ୍ତୁ ଆମର କେତେଟା ପ୍ରଶ୍ନର ଉତ୍ତର ଦେଲେ ଆମେ ସଭା ଖାତାରେ ସାଇନ୍ କରିବୁ ବୋଲିକରି କହିଲୁ, କିନ୍ତୁ ମ୍ୟାଡ଼ାମ୍ ସେଇଟା ମାନିଲେ ନାହିଁ। ଆଉ ସେଥିପାଇଁ ଆମେ ମିଟିଂ ବର୍ଜନ କରିଛୁ। ଆମର ବହୁତ ମାନେ ପ୍ରୋବ୍ଲେମ୍ ଅଛି, ଯେହେତୁ ବ୍ଲକରେ ଯେତିକି ଡିପାର୍ଟମେଣ୍ଟ ଅଛି, ଲାଇନ୍ ଡିପାର୍ଟମେଣ୍ଟ, ଆମେ ସେତିକିରୁ ଯଦି କୌଣସି ବିଷୟରେ ଆମର ପଞ୍ଚାୟତର ଯଦି କୌଣସି କାମ ବିଷୟରେ କି ଯାହା ବି ଆସିଲା, ସେସବୁ ଆମେ ଜାଣିବା ପାଇଁ ଚାହୁଁଛୁ, କିନ୍ତୁ ଆମକୁ ଜଣାଇବାକୁ ଦେଉନାହାନ୍ତି। କେତେବେଳେ କିଏ କ'ଣ କରୁଛନ୍ତି ଆମେ ଜାଣି ବି ପାରୁନାହାନ୍ତି। ଆମକୁ ପଚାରୁଛନ୍ତି ଏଇଟା କେଉଁ କାମ କ'ଣ ବୋଲେ ଆମେ କହି ବି ପାରୁନୁ। ଆମର ଏଇସବୁ ପ୍ରୋବ୍ଲେମ୍। ତାପରେ ମ୍ୟାଡ଼ାମକୁ ଦେଖା କରିବାକୁ ଗଲେ ମ୍ୟାଡ଼ାମ୍ କହୁଛନ୍ତି ଲେଖିକି ଦିଅ ବୋଲି। ଆମେ ଜଣେ ଜନପ୍ରତିନିଧି, ଆମେ ମ୍ୟାଡ଼ାମକୁ ଦେଖା କରିବାକୁ ଯିବୁ, ଆମେ କ'ଣ ଜନପ୍ରତିନିଧି ହେଇକରି ଲେଖିକିନା ଦେବୁ ଯେ କଲେକ୍ଟର ସାର୍ଙ୍କ ପାଖରେ ଯେମିତି ଲେଖିକି ଦେବାକୁ ପଡ଼ୁଛି, ସେମିତି କ'ଣ ଆମେ ଲେଖିକି ଦେବୁ କି? ପଞ୍ଚାୟତ ଆମର, ଆମେ ସେଇଠିର ଜଣେ ଜଣେ ପ୍ରତିନିଧି। ଆଉ ଆମେ ଯଦି ଲେଖିକିନା ଦେବୁ ବୋଲି କହିଲେ ଆଉ ଜନସାଧାରଣଙ୍କର କ'ଣ ହେବ? ଜନସାଧାରଣ କେମିତି ହେବେ?
ଆମର ପଞ୍ଚାୟତ ସମିତିର ବୈଠକ ଆଜି ରଖାଯାଇଥିଲା। ଦୀର୍ଘ ଦିନ ପରେ ଆଜି 8 ମାସ ପରେ ପଞ୍ଚାୟତ ସମିତିର ବୈଠକ ରଖିଛନ୍ତି। ଯେ କାହିଁକି 8 ମାସ ବିଳମ୍ବରେ ପଞ୍ଚାୟତ ସମିତି ବୈଠକ ରଖାଯାଇଛି, ସେ ବିଷୟରେ ଆମେ ବିଡ଼ିଓ ମହୋଦୟାଙ୍କୁ ପଚାରିଥିଲୁ ଯେ ନିୟମିତ କାହିଁକି କରାଯାଉ ନାହିଁ। ପ୍ରତ୍ୟେକ 2 ମାସକୁ ଥରେ ପଞ୍ଚାୟତ ସମିତିର ବୈଠକ ହେବା କଥା, ଯାହା ପଞ୍ଚାୟତରାଜ ବିଧି ବ୍ୟବସ୍ଥାରେ ରହିଛି, ଆଇନ ମ୍ୟାନୁଆଲରେ ରହିଛି। କିନ୍ତୁ ସେ ବିଧି ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ଏଠି ସରକାରୀ କର୍ମଚାରୀମାନେ ତାକୁ ଉଲ୍ଲଂଘନ କରୁଛନ୍ତି। ତେଣୁକରି ଆମେ ବିଡ଼ିଓଙ୍କୁ ପଚାରିବାରୁ ବିଡ଼ିଓ କହିଲେ, ନାହିଁ, ମୁଁ ତ ଜାଣିନାହିଁ, ମୁଁ ବର୍ତ୍ତମାନ 3 ମାସ ହେଲାଣି ମୁଁ ଆସିଛି, ତେଣୁକରି ମୁଁ ସେ ବିଷୟରେ ଜାଣିନାହିଁ। ମୁଁ କହିଲୁ ଯେ ନାହିଁ, ଯଦି ଆପଣ ଜାଣିନାହାନ୍ତି ତାହେଲେ ଚେୟାରମ୍ୟାନ୍ ନିଶ୍ଚୟ ଜାଣିଥିବେ। ଚେୟାରମ୍ୟାନ୍ କାହିଁକି କଲେ ନାହିଁ, ତାର ଜବାବ ପ୍ରଥମେ ଆମକୁ ଦିଅନ୍ତୁ, ତାପରେ ଆମେ ଯେଉଁ ରେଜୁଲେସନ୍ ଖାତାରେ ଆମେ ଦସ୍ତଖତ କରିବୁ। କିନ୍ତୁ କହୁଛନ୍ତି ଯେ ନାହିଁ, ଆପଣମାନେ ପ୍ରଥମେ ରେଜୁଲେସନ୍ ଖାତାରେ ଦସ୍ତଖତ କରନ୍ତୁ, ତାପରେ ଆପଣମାନେ ମିଟିଂରେ ଭାଗ ନେଇପାରିବେ। ଦସ୍ତଖତ ଯେହେତୁ ସେଇଟା ନିୟମ ନାହିଁ, ପ୍ରଥମେ ଆମେ ବୈଠକରେ ଭାଗ ନେବା, ଆଲୋଚନା ହେବ, ତାପରେ ଯାଇକି ଦସ୍ତଖତ କରାଯିବ। କ'ଣ ଆଲୋଚନା ହେଇଛି, କ'ଣ ହେଇଛି ନ ହେଇଛି, ସେ ବିଷୟରେ ଆମେ ବୁଝିବୁ, ତାପରେ ଯାଇକି ଦସ୍ତଖତ ହେବ। ଆମର ଦାବି ହେଉଛି, ଆମେ ଯେଉଁ ପଞ୍ଚାୟତ ସମିତିରେ ଆମେ ଯେଉଁ ପ୍ରତିନିଧିମାନେ ଜିତିକି ଆସିଛୁ, ଆମର ଅଧିକାର କ'ଣ ଅଛି, ଆମକୁ କାହିଁକି ସମ୍ମାନ ଦିଆଯାଉ ନାହିଁ, ସେ ବିଷୟରେ ଆମେ ଆଜି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ପାଇଁ ଆସିଛୁ। ଏବଂ ପଞ୍ଚାୟତ ସମିତିର ଯେତେ ସବୁ ସଦସ୍ୟମାନେ ଅଛନ୍ତି, ସଭ୍ୟ ସଭ୍ୟା ଅଛନ୍ତି ଏବଂ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, ତାଙ୍କ ସହିତ ବିଡ଼ିଓଙ୍କର ନିବିଡ଼ ଭାବରେ ସମ୍ପର୍କ ରହିବା ଦରକାର ଅଛି। ସୁସମ୍ପର୍କ ଯଦି ନ ରହିବ, ତାହେଲେ ପଞ୍ଚାୟତ ସମିତିରେ ଠିକ୍ ଭାବରେ ଚାଲିବ ନାହିଁ। ତେଣୁକରି ଯେଉଁ ପଞ୍ଚାୟତ ସମିତିରେ ଯଦି ଆମେ ବିଡ଼ିଓଙ୍କୁ ଦେଖା କରିବାକୁ ଆସୁଛୁ, ବିଡ଼ିଓ କହୁଛନ୍ତି ଆପଣ ଲିଖିତ ଦିଅନ୍ତୁ, ଦେଖା କରିବାକୁ ହେଲେ ସେଠି ଯେଉଁ ଗେଟ୍ରେ ଅଛନ୍ତି ତାଙ୍କୁ କହିଦେଇଛନ୍ତି ଯିଏ ଆସିବ ପ୍ରଥମେ ତାଙ୍କୁ ଚିଠି ଦେବେ, ତାପରେ ଯାଇକି ଦେଖା କରିବା ପାଇଁ ଅନୁମତି ଦିଆଯିବ, ଆଉ ଅନୁମତି ଦେଲେ ତାଙ୍କୁ ଭିତରକୁ ଛାଡ଼ିବେ। ତ ଆମେ କହିବା କଥା ଯେ ଆମେ ଜଣେ ଜନପ୍ରତିନିଧି ହେଇକି ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ହେଇକିରି ମଧ୍ୟ ଆମକୁ ଯଦି ଲିଖିତ ଦେଇକି ଯଦି ତାଙ୍କ ସହିତ ଦେଖା କରିବାକୁ ପଡ଼େ, ୟାଠୁ ଆଉ ଲଜ୍ଜାଜନକ କିଛି ନଥାଏ। ତେଣୁ ଆମକୁ ବହୁତ ବାଧୁଛି ଯେ ଆମେ କୌଣସି ମାନେ ଏଠି ଆମେ ପଞ୍ଚାୟତ ସମିତିରେ ଭାଇସ୍ ଚେୟାରମ୍ୟାନ୍ ଭାବରେ ଥାଇକିରି ମଧ୍ୟ ଆମର କିଛି ସମ୍ମାନ ନାହିଁ।